ନା ମ, ଦେହ ପା ଆମର ଖରାପ ହେଇନି ଯେ, ଖାଲି ଏମିତି ଟିକେ ବୁଲିକି ଆସିବା ଆଉ ଦେଖିବା ରୋଗୀମାନେ ଆମର କେମିତି ସେବା ପାଉଛନ୍ତି। ଏଇଠି ତ ଆଉ ଦିଶିଲାଣି। ଆଉ କିରେ, ଏଠି କ'ଣ ଗେଟ୍ ଦର ଆଉଜା? ହଇରେ ନାରାୟଣ, ସରକାରୀ ହସ୍ପିଟାଲ କୋଉଠି ଗେଟ୍ ବନ୍ଦ ରହେ? କାହିଁ ଆମେ ତ ଜାଣିନଥିଲୁ। ଅବଶ୍ୟ କିଏ ଆଇଲେ ଖୋଲୁଛନ୍ତି, ହେଲେ ପୁଣି ବନ୍ଦ କରିଦେଉଛନ୍ତି। ଇଏ ବୋଧେ ପ୍ରାଇଭେଟ ହସ୍ପିଟାଲ ବାଲାଙ୍କ ଠାରୁ ଶିଖିଗଲେଣି। ଆଉ ହଁ, କିଛି କିଛି ପ୍ରାଇଭେସି ରଖିବେ ନା ମ। ଇଏ ସିକ୍ୟୁରିଟି ଭାଇ କହିଲେଣି ତାଙ୍କୁ ବନ୍ଦ କରିବାକୁ କୁହାହେଇଛି।
ଆମେ ଯାହା ଜାଣିନୁ, ଆମକୁ ଆମ ସୁପରଭାଇଜର କୁହେ ଯେ ADM sir ଆଉ ମ୍ୟାନେଜର ସାର୍ କହିଛନ୍ତି ଗେଟ୍ଟା ବନ୍ଦ ରହୁ।
ହଉ ହଉ, ଭିତରକୁ ତାହେଲେ ଚାଲନ୍ତୁ ଦେଖିବା। ନାରାୟଣ, ତୁ ଟିକେ ସଜାଗ ଥା, କାଳେ କିଛି ପ୍ରାଇଭେସି ଥବ। ଆରେ ନଜର ରଖିଥା ବା। ଆଲୋ ଆଲୋ ଆଲୋ, କ'ଣ ଅନ୍ଧାରିଆ ଅନ୍ଧାରିଆ ଦିଶିଲାଣି? କିଏ କି ସେଠି? ହେଇପା, କିଏ ଜଣେ ମ୍ୟାଡାମ ତ ଦିଶିଲେଣି। ଆଲୋ, ଇଏ କ'ଣ ଏମିତି ସ୍ମିତ ହାସ୍ୟ ଦେଲେଣି? ହେଇ ଲୋ, ଆମ ସାମ୍ବାଦିକ ଭାଇ ପଚାରିଲେଣି, ମ୍ୟାଡାମ କ'ଣ କରୁଥିଲେ?
ମ୍ୟାଡ଼ାମ କ'ଣ କରୁଥିଲେ?
ମଲା, ହସ୍ପିଟାଲରେ ଡ୍ୟୁଟି କରୁଥିଲେ, କ'ଣ କରିବେ?
ଶୋଇଛନ୍ତି କଣ ପାଇଁ?
ଏ ସାମ୍ବାଦିକ ଭାଇ କ'ଣ ପଚାରିଲେଣି ଶୋଇଛନ୍ତି କ'ଣ ପାଇଁ? ଆଲୋ, ଇଏ ଶୋଇଥିଲେ ତାହେଲେ? ହଁ ଆଜ୍ଞା, ଭଉଣୀ ଆମର ଶୋଇପଡ଼ିଥିଲେ। ଆଉ କ୍ୟାମେରା ଦେଖିକି କିଏ ଜଣେ ଭଉଣୀ କେଞ୍ଚି କାଞ୍ଚି ଦେଲେ, ସେଇଥିପାଇଁ ସେ କଞ୍ଚା ନିଦରୁ ଉଠି ପଡ଼ିଲେ। ଭଉଣୀ ବି କହିଲେଣି ଟିକେ ରେଷ୍ଟ ନେଉଛି ଆଉ।
ଟିକେ ରେଷ୍ଟ ନେଇଛୁ, ଆଉ କଣ କରିବୁ?
ତାହେଲେ ଭଉଣୀ ଜଷ୍ଟ ରେଷ୍ଟ ନେଉଥିଲେ, ଆଉ ଇଏ ସାମ୍ବାଦିକ ଯାଇକି ତାଙ୍କୁ ଶୋଇଲେ ବୋଲି ପଚାରୁଛନ୍ତି। ହେଇଟି ମ୍ୟାଡ଼ାମ, ମେଡିକାଲରେ ପା ରୋଗୀ ଅଛନ୍ତି, ଆପଣ ଡ୍ୟୁଟିରେ ଅଛନ୍ତି, ଆଉ ଶୋଇପଡ଼ୁଛନ୍ତି କେମିତି?
ରେଷ୍ଟ ଟିକେ ନେବା, ପେସେଣ୍ଟ ସବୁ ଦେଇ ଦେଇ ଡ୍ୟୁଟି ଦେଇକିରି ଟିକେ ବସିଥିଲୁ।
ତାହେଲେ ସିଏ ତାଙ୍କ କାମ ତୁଟେଇ ସାରିକି ଶୋଇଛନ୍ତି, ଆଉ ତମେ ତାଙ୍କୁ କହୁଛ। ହେଇଟି ମ୍ୟାଡ଼ାମ, ଯଦି କେଉଁ ରୋଗୀର ସାଲାଇନ୍ ସରିଗଲା କି କାହାର ମେଡ଼ିସିନ ଦରକାର ହେଲା, ସେ କେମିତି ସେବା ପାଇବ? ନା ଲୋ ବାପା, ମ୍ୟାଡ଼ାମ ତ ରାଗିଗଲେଣି ବୋଧେ।
ଏ ମୁଣ୍ଡରୁ ସେ ମୁଣ୍ଡ 33ଟା ପେସେଣ୍ଟ, ବର୍ନ ୱାର୍ଡରେ 10ଟା ପେସେଣ୍ଟ, ସର୍ଜରୀ ୱାର୍ଡରେ 10ଟା ପେସେଣ୍ଟ, ଫିମେଲ ଛୋଟ ପିଲା ଏପଟେ ବର୍ନ ୱାର୍ଡ ପେସେଣ୍ଟ, ଗୋଟିଏ ଷ୍ଟାଫ୍ ସେଠି ଆମର।
ଆଉ ତାହେଲେ କାମ ପ୍ରେସର ପ୍ରବଳ ତାଙ୍କର। ହେଇଟି ମ୍ୟାଡ଼ାମ, ଆପଣଙ୍କ କଥା ବୁଝୁଛୁ ଆମେ, ଆପଣ ପ୍ରେସରରେ ଅଛନ୍ତି, ତା ବୋଲି କ'ଣ ଏଇଟା ଶୋଇବା ଜାଗା?
ଜାଗା ନୁହେଁ, ଏତେ ଖଟିବା ବି ଜାଗା ନୁହେଁ ଏଇଟା।
ଆଉ ତାହେଲେ ପ୍ରଶ୍ନକୁ ଉତ୍ତର।
ସିଡିଏମ୍ ଅଫିସ ପଳାନ୍ତୁ, ମୋ ଡ୍ୟୁଟି ଲିଷ୍ଟ ବୁଝିବେ। ମୁଁ 13ଟା ନାଇଟ୍ କରିଛି।
ନାଇଁ ରେ ନାରାୟଣ, ତୁ କିଛି ଜାଣିନୁ, ଦିଦି ଆମର 13ଟା ନାଇଟ୍ ଡ୍ୟୁଟି କରିସାରିଲେଣି।
ଜଣେ 13ଟା ନାଇଟ୍ କରିବ କି? ତା ଅର୍ଥ ନୁହେଁ ଯେ ଆପଣ କହିବେ ଯଦି ଡ୍ୟୁଟି କରୁଛନ୍ତି ଆପଣ କରିବାକୁ ବାଧ୍ୟ ନା।
ଏଇଠି ମ୍ୟାଡ଼ାମ, ଆପଣ ଆମ ଉପରେ ରାଗନ୍ତୁନି, ଆମେ ବୁଝୁଛୁ ଆପଣ ଅଛନ୍ତି ବୋଲି ଏ ହସ୍ପିଟାଲ ଚାଲିଛି। ହେଲେ ଯୋଉଠି ଜଣେଇବା କଥା ସେଇଠି ଏଗୁଡ଼ା ଜଣଉନାହାନ୍ତି। ନା ମ, ସିଏ ତ ଆମ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ନିଜେ ଖାଲି କହି ଚାଲିଛନ୍ତି।
ମୁଁ କହିବା କଥା, ମଣିଷର ଶରୀରର ଗୋଟେ ସୀମା ଅଛି ଖଟିବାର।
ଛୁଟି ନେଇ ଯାଉନାହାନ୍ତି ତାହେଲେ ଆପଣ?
ଛୁଟି କିଏ ଛୁଟି ବା କିଏ ଛୁଟି ଆପଣ କହୁଛନ୍ତି? ଏ ମିଡିଆ ଲାଇଟ୍ ଧରିକି ଛୁଟି ଦେଖୁଛନ୍ତି ମତେ? ଲାଇଟ୍ ଧରିକି ଛୁଟି ଦେଖୁଛନ୍ତି ମତେ? ଛୁଟି ଗଲେ ମତେ ଛୁଟି ଦେବେ?
ମଲା, ଆପଣଙ୍କୁ ଛୁଟି ମିଳୁନି ବୋଲି କ'ଣ ସେଥିପାଇଁ ଆମେ ଦାୟୀ କି?